ଦୁଇଦିନିଆ ଚୀନ୍ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ ମୋଦି ଏସୀୟ ସମ୍ମିଳନୀରେ ଯୋଗଦେବା ସହ ଚୀନ୍ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ। ଏହାସହ ମୋଦି ମଧ୍ୟ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଦ୍ୱିପାକ୍ଷିକ ବୈଠକ କରିବେ। ଟାରିଫକୁ ନେଇ ଭାରତ ଆମେରିକା ଭିତରେ ଦୂରତା ବଢ଼ୁଥିବା ବେଳେ ବିଶ୍ୱର ତିନି ଜଣ ଶକ୍ତିଶାଳୀ ନେତା ଏକାଠି ହେବା ବିଶ୍ୱ ରାଜନୀତି ପାଇଁ ବଡ଼ ସଂକେତ ଦେଉଛି। ବିଶେଷ କରି ଭାରତ ଚୀନ୍ ଭିତରେ ଥିବା ବିବାଦକୁ କମ୍ କରି ଦୁଇ ଦେଶ ଆମେରିକାର ଟାରିଫର ମୁକାବିଲା ପାଇଁ ରଣନୀତି ପ୍ରସ୍ତୁତ କରିବେ ବୋଲି ଆଲୋଚନା ହେଉଛି।
ଚୀନରେ ମୋଦି। ଜାପାନ ଗସ୍ତପରେ ସାଂଘାଇ କୋ-ଅପରେସନ ଅର୍ଗାନାଇଜେସନ ବୈଠକରେ ଯୋଗଦେବାକୁ ଚୀନରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭାରତ-ଆମେରିକା ଟାରିଫ ଯୁଦ୍ଧ ଭିତରେ ମୋଦିଙ୍କର ଚୀନ୍ ଗସ୍ତ ବହୁତ ଗୁରୁତ୍ବ ରଖୁଛି। ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ସଂପର୍କ ବୃଦ୍ଧି ଦିଗରେ ଏ ଗସ୍ତ ସହାୟକ ହେବ ବୋଲି କୁହାଯାଉଛି। ସବୁଠାରୁ ବଡ଼ କଥା ହେଉଛି, ଉଭୟ ଚୀନ୍ ଏବଂ ଭାରତ ଉପରେ ଆମେରିକା ଅଧିକ ଟାରିଫ ବସାଇଛି। କିନ୍ତୁ ରୁଷଠାରୁ ଚୀନ୍ ସବୁଠାରୁ ବେଶୀ ତେଲ କିଣୁଥିଲେ ମଧ୍ୟ ଚୀନ୍ ଅପେକ୍ଷା ଭାରତ ଉପରେ ଅତିରିକ୍ତ 25% ଟାରିଫ ବସାଇଥିବାରୁ ଭାରତ-ଆମେରିକା ସମ୍ପର୍କରେ ଫାଟ ଆସିଛି। ଯଦିବା ସୀମା ବିବାଦକୁ ନେଇ ଭାରତ ଚୀନ୍ ପରସ୍ପରଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି, କିନ୍ତୁ ଶତ୍ରୁର ଶତ୍ରୁ ମିତ୍ର ନ୍ୟାୟରେ ଭାରତ ଏବଂ ଚୀନ୍ ଭିତରେ ଦୂରତା କମୁଛି ବୋଲି ଆଲୋଚନା ହେଉଛି। 7 ବର୍ଷର ବ୍ୟବଧାନରେ ମୋଦି ଚୀନ୍ ଗସ୍ତ କରିଛନ୍ତି। ସେଥିରୁ କିଛି ସକାରାତ୍ମକ ଦିଗ ବାହାରିବ ବୋଲି ଆଶା କରାଯାଉଛି। ବିଶେଷ କରି ଗଲୱାନ ବିବାଦ ପରେ ଦୁଇ ଦେଶ ଭିତରେ ଉପୁଜିଥିବା ଅବିଶ୍ୱାସକୁ ହଟାଇ ଦୁଇ ପକ୍ଷ ସୀମାରୁ ସେନା ହଟାଇବା ସହିତ ବାଣିଜ୍ୟିକ ସମ୍ପର୍କ ଦୃଢ଼ କରିବେ ବୋଲି ଆଶା କରାଯାଉଛି।
चाइना में हमने जो देखा है कि जिस तरह से टेक्नोलॉजी का डेवलपमेंट होता है, इंफ्रास्ट्रक्चर का डेवलपमेंट होता है, एआई और ईवी जो ड्रोन और सबका डेवलपमेंट होता है, तो उसके हिसाब से ये जो आफ्टर 6 इयर्स दोनों कंट्री जो आज एशिया के अंदर जो बोल सकते हैं, और दोनों भी नहीं, मैं तो तीन बोलूंगा, रशिया मिस्टर पुतिन जी भी आ रहे हैं, राइट? तो इन तीनों के मिलने से अभी जो पूरे विश्व के ऊपर जो इफेक्ट पड़ेगा ना, ये बहुत ही अच्छा होने वाला है और बहुत ज़रूरी है हमारे युवाधन के लिए, हमारे जो बेरोजगार लोग हैं उन सब लोगों के लिए अभी ये बहुत ज़रूरी है कि ये इवेंट होए ताकि हम सबका ग्रोथ हो सके।
ବିଶେଷଜ୍ଞଙ୍କର ଆକଳନ, ଭାରତ ଚୀନ୍ ଭିତରେ ଏହି ବନ୍ଧୁତା କେବଳ ବାଣିଜ୍ୟ ଭିତରେ ସୀମିତ ରହିପାରେ, କାରଣ ଚୀନ୍ କେତେବେଳେ ବି ଭାରତ ବିରୋଧୀ କାର୍ଯ୍ୟକଳାପ କରିପାରେ। ଅପରେସନ ସିନ୍ଦୁର ବେଳେ ଚୀନର ଏହି ଦୋହରା ଚରିତ୍ର ସାମ୍ନାକୁ ଆସିଥିଲା। ପାକିସ୍ତାନକୁ ଅସ୍ତ୍ରଶସ୍ତ୍ରଠାରୁ ଆରମ୍ଭ କରି ସାଟେଲାଇଟର ସୁବିଧା ଯୋଗାଇ ଦେଇଥିଲା ଚୀନ୍। ତେଣୁ ଚୀନ୍ ଏତେ ଶୀଘ୍ର ଭରସାଯୋଗ୍ୟ ହୋଇପାରିବନି। କିନ୍ତୁ ଟ୍ରମ୍ପଙ୍କର ଟାରିଫର ମୁକାବିଲା ପାଇଁ ଭାରତ ଚୀନ୍ ଏକାଠି ହେବା ଦୁଇ ଦେଶର ରଣନୀତିର ଏକ ଅଂଶ। ତେବେ ମୋଦିଙ୍କର ଚୀନ୍ ଗସ୍ତ ଯଦି ବା ଏସୀୟ ସମ୍ମିଳନୀ ପାଇଁ ଉଦ୍ଦିଷ୍ଟ, ହେଲେ ସେଠାରେ ଦୁଇଟି ବଡ଼ ଦ୍ୱିପାକ୍ଷିକ ଆଲୋଚନା ହେବ। ଆସନ୍ତାକାଲି ମୋଦି ଜିନପିଙ୍ଗ ଭିତରେ ଆଲୋଚନା ଥିବା ବେଳେ ପରଦିନ ମୋଦି ଏବଂ ପୁଟିନଙ୍କର ଦ୍ୱିପାକ୍ଷିକ ଆଲୋଚନା ରହିଛି। ତେଣୁ ଚୀନରୁ ଆମେରିକାକୁ ଏକ ବଡ଼ ସଂକେତ ଦେବାକୁ ସଜବାଜ ହେଉଛନ୍ତି ମୋଦି, ପୁଟିନ ଏବଂ ଜିନପିଙ୍ଗ। ବିଶେଷ କରି ମଲ୍ଟିପୋଲାର ୱାର୍ଲଡ ଦିଗରେ ଏହି ବୈଠକ ଏକ ବଡ଼ ସଂକେତ ଦେବ ବୋଲି କୁହାଯାଉଛି।
इस बार काफ़ी वक्त लगे, बीच में कोविड आ गया, कुछ हिंदुस्तान और चाइना के मध्य जो रिश्ते उनमें तनाव भी आ गया था, लेकिन अब वो तनाव कम होते जा रहे हैं और दोनों राष्ट्रों में जो आगे प्रोग्रेस करने की क्षमता है वो बहुत ज़्यादा है। अगले 25 साल चाइना और इंडिया के ही हैं, तो हमें एक दूसरे का साथ बनाकर आगे बढ़ना है और इससे ही विश्व जगत में जो शांति स्थापना हुई उसमें बढ़ावा मिलेगा।
ତେବେ ମୋଦିଙ୍କର ଚୀନ୍ ଗସ୍ତ ପୂର୍ବରୁ ଜାପାନ ଗସ୍ତ କରିବା ମଧ୍ୟ ରଣନୀତିର ଏକ ପ୍ରମୁଖ ଅଂଶ, କାରଣ ଭାରତ ଭଳି ଚୀନ୍ ସହିତ ଜାପାନର ମଧ୍ୟ ସୀମା ବିବାଦ ରହିଛି। ଦକ୍ଷିଣ ଚୀନ୍ ସାଗରରେ ଚୀନର ଭାଗିଦାରୀକୁ ବିରୋଧ କରୁଛି ଜାପାନ। ସେଭଳି ଚୀନ୍ ବିରୋଧରେ ହୋଇଥିବା କ୍ୱାଡରେ ମଧ୍ୟ ଆମେରିକା, ଅଷ୍ଟ୍ରେଲିଆ ସହିତ ଭାରତ ଏବଂ ଜାପାନ ସାମିଲ ଅଛନ୍ତି। ଏଥିସହିତ ଜାପାନ ସହିତ ଭାରତର ଭଲ ବନ୍ଧୁତା ବି ରହିଛି। ତେଣୁ ପରିବର୍ତ୍ତିତ ବିଶ୍ୱ ରାଜନୀତିରେ ଭାରତ ଏବଂ ଚୀନ୍ ପାଖକୁ ଆସୁଥିଲେ ମଧ୍ୟ ଭାରତ ଜାପାନର ବନ୍ଧୁତା ସବୁଠାରୁ ଆଗରେ। ଏହି ସନ୍ଦେଶ ଦେବାକୁ ମୋଦି ପ୍ରଥମେ ଜାପାନ ଗସ୍ତ କରିଥିଲେ, ଯେଉଁଥିରେ ଦୁଇ ଦେଶ ଭିତରେ ଅନେକ କ୍ଷେତ୍ରରେ ବ୍ୟବସାୟ ବଢ଼ାଇବାକୁ ଚୁକ୍ତି ସ୍ୱାକ୍ଷରିତ ହୋଇଛି। Bureau report, News 7।